ନମସ୍କାର, ଶୁଭ ସନ୍ଧ୍ୟା। ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଜଣା ଜ୍ୱରରେ ଥରୁଛି ସାରା ଗାଁ। 33 ଦିନରେ 9 ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 12 କିଲୋମିଟର, ହେଲେ ବେଫିକର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ପୁରୀ, ବାଲେଶ୍ୱର ପରେ ଏବେ ସେଠାରେ ଜୋତା ଉଠାଇଲେ ରୋଗୀଙ୍କ ସମ୍ପର୍କୀୟ। ସୁରକ୍ଷାକୁ ନେଇ ଓମ୍ସାର ଉଦ୍ବେଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ପାତ୍ରପଡ଼ା ଗୁଳିକାଣ୍ଡ। ଆହତ 5 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଉଠାଇଲା ପୋଲିସ। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କମୁଛି ଜଳସ୍ତର, ହେଲେ ଟଳିନି ସଙ୍କଟ। ଏବେ ମଧ୍ୟ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ପାଣି ଘେରରେ ଭୋଗରାଇ, ବାଲିଆପାଳର 90 ଗାଁ। ପ୍ରଶାସନ କହୁଛି, ରିଲିଫ ସ୍କୋପ ଏବେ ଆସିନି। ମହାନଦୀ ପ୍ରସଙ୍ଗ, ପୁଣି ତଥ୍ୟ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସରକାର। ସେପଟେ ବରଗଡ଼ କଳସ ଯାତ୍ରାରେ ପଦାରେ ପଡ଼ିଲା ବିଜେଡି କନ୍ଦଳ। ଅଲଗା ଅଲଗା ଘାଟରୁ ପାଣି ଉଠାଇଲେ ସାଂସଦ ଆଉ ମନ୍ତ୍ରୀଙ୍କ ଗୋଷ୍ଠୀ। ଏବଂ ସଞ୍ଜ ହେଲେ ଧଳା ଶାଢ଼ୀ ପିନ୍ଧି ବାହାରୁଛି, କେତେବେଳେ ଆଗେ ଆଗେ ତ କେତେବେଳେ ପଛେ ପଛେ। ଖଟଲାପଦର ଆଶ୍ରମ ସ୍କୁଲରେ ମାତିଛି ଭୂତ, ପିଲାଏ ଛାନିଆ।